ବିଧାନସଭା ବସିଲେ ସମସ୍ତଙ୍କର ଧାରଣା ସେମାନଙ୍କର ଦୁଃଖ ଦୂର ହୋଇଯିବ ଧାରଣାରେ ବସିଲେ। ଚଳିତ ବିଧାନସଭାରେ ଶିକ୍ଷକମାନଙ୍କ ଧାରଣା, ଅଙ୍ଗନବାଡ଼ି କର୍ମୀମାନଙ୍କ ଧାରଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ତାହାରି ଭିତରେ କିଛି ପୁରୁଷ ଓ ମହିଳା ଏକ ବ୍ୟାନର ଧରି ରାସ୍ତା ମଝିରେ ବସିଥିଲେ। ଆମେ ସେମାନଙ୍କର ପ୍ରତିକ୍ରିୟା ପଚାରି ବୁଝିଥିଲୁ। ସେମାନଙ୍କର କଥା ଯାହା ଶୁଣିଲୁ, ନ୍ୟାୟ ପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି।
ଉଦ୍ଦେଶ୍ୟ ଏଇଆ କି ଆମର ଯେଉଁ କୁତାସୁର ଗତ 7 ମାସ ତଳେ ଜମି ବାଡ଼ି ନେଇକି କିଛି ଲୋକ ଘରୁ ଟାଣି ନେଇ ପିଟି ପିଟି ବାଡ଼େଇକି ମାରିଦେଇଥିଲେ। ଆମର ଯେଉଁ ଅଛନ୍ତି ଆଳିର ବିଧାୟକ ପ୍ରତାପ ଦେବ, ତାଙ୍କରି କିଛି ଲୋକ ଆମେ ସେଥିରୁ 21 ଜଣଙ୍କ ନାଁରେ ଏତଲା ଦେଇଥିଲୁ। ଏତଲା ଦେବା ସତ୍ତ୍ୱେ ସେଥିରେ ସରପଞ୍ଚ ସଭ୍ୟ ନାଁ ଆସିବେନି ଉପସ୍ଥିତ ଥିଲେ, ତାଙ୍କ ନାଁ ବି ଦେଇଥିଲୁ। ତାଙ୍କୁ ସହଯୋଗ ଆମର ଆଳିର ବିଧାୟକ ସହଯୋଗ କରି କେସ୍ଟାକୁ ରଫା ଦଫା କରିଦେଲେ, ଚାର୍ଜସିଟ୍ ନାଁ କାଟିଦେଲେ, ଆମକୁ କୌଣସି ପ୍ରକାର ନ୍ୟାୟ ଦେଲାନି। ଆମର ଆଳିର ଯିଏ IIC ଅଛନ୍ତି ଦିଲ୍ଲୀପ ସାହୁ, ସିଏ ଆମ କେସ୍ଟାକୁ ପୁରା ରଫା ଦଫା କରିଦେଲେ। କୌଣସି ପ୍ରକାର ଆମେ ନ୍ୟାୟ ପାଇପାରିଲୁ ନାହିଁ।
କେହି ଶୁଣନ୍ତିନି ତାଙ୍କ କଥା। ଏମାନେ ପୁଣି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କର ଅଭିଯୋଗ ବଡ଼ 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 ପଣ୍ଡାଙ୍କ ବିରୁଦ୍ଧରେ। Bureau report, Rupathalia news.